ଆନ୍ଦୋଳନ ପରେ ଆକ୍ସନ ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୁରୀଘାଟ ଥାନା ଆଇଆଇସିଙ୍କୁ ଅତିରିକ୍ତ ଦାୟିତ୍ୱ। ସେପଟେ ରାକେଶଙ୍କ ଆଶୁ ଆରୋଗ୍ୟ କାମନା। କଂଗ୍ରେସ ପକ୍ଷରୁ 108 ପ୍ରଦୀପ ପ୍ରଜ୍ୱଳନ। ଏସ୍ସିବିରେ ଯାଇ ଭେଟିଲା ବାରଙ୍ଗ ଓକିଲ ସଂଘ। ମହିଳା ଶୌଚାଳୟରୁ ସ୍ପାଇ କ୍ୟାମେରା ମିଳିବା ଘଟଣାରେ ଖୁଲାସା। ଏକତରଫା ପ୍ରେମରୁ ଘଟାଇଥିଲା କାଣ୍ଡ। ଗିରଫ ହେଲେ ରୋମିଓ କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଧେକ। ୟୁଟ୍ୟୁବ୍ ଦେଖି ଅନଲାଇନରେ ମଗାଉଥିଲା ଗୁପ୍ତ camera. Hard disk, pen drive, spy camera ଜବତ, ସ୍ପଷ୍ଟ କଲେ ଏସ୍ପି। ସାପ ସହ 2 ଘଣ୍ଟାର ସଂଘର୍ଷ। ପକ୍ଷାଘାତ ରୋଗୀଙ୍କୁ ବାନ୍ଧି ରଖିଲା ବିଷଧର ସାପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିଣୀଗଡ଼ ଗାଁ ଘଟଣା। ଚେୟାର ସହିତ ହାତକୁ ଗୁଡ଼େଇ ରଖିଥିବା ଦୃଶ୍ୟ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର ହେଲେ ବୃଦ୍ଧ। ଫସଲ ଉଜାଡ଼ି ଦେଲା ନିମ୍ନମାନର ବିହନ। ସରକାରୀ ବିହନ କିଣି ଠକାମିର ଶିକାର ଚାଷୀ। ଚିନ୍ତାରେ ବଲାଙ୍ଗୀର କଣ୍ଟାବାଞ୍ଜି ଫଟାମୁଣ୍ଡା ଗାଁ ପିଆଜ ଚାଷୀ। ଏକର ଏକର ଜମିରେ କରିଥିଲେ ପିଆଜ ଚାଷ। ହେଲାନି ଭଲ ଫସଲ। ଉଦ୍ୟାନ କୃଷି ବିଭାଗକୁ କଲେ ଦାୟୀ। ରାତି ଅଧରେ ଗାଁରେ ପଶିଲା ଭାଲୁ। କପ୍ତିପଦା ବନାଞ୍ଚଳରେ ଭାଲୁ ଆତଙ୍କ। ହାତରେ ଠେଙ୍ଗା ବାଡ଼ି ଧରି ପହରା ଦେଉଛନ୍ତି ଗ୍ରାମବାସୀ। ସେପଟେ ବାଘ ମୁହଁରୁ ଅଳ୍ପକେ ବର୍ତ୍ତିଲା ଶିଶୁ। ଛତିଶଗଡ଼ କାଙ୍କେରରେ କଲରାପତରିଆ ଆତଙ୍କ। ଖେଳୁଥିବା ବେଳେ 7 ବର୍ଷର ଶିଶୁକୁ କଲା ଆକ୍ରମଣ। ପାଟି ଶୁଣି ଛାଡ଼ି ପଳାଇଲା ବାଘ। ଗାଁରେ ଭୟର ବାତାବରଣ। ହିରୋଇନ୍ କରାଇବାକୁ କହି ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳରେ ଲଜ୍ଜା। ଯାତ୍ରା ପାର୍ଟିରେ ହିରୋଇନ୍ କରାଇ ଦେବାକୁ କହି ଇଜ୍ଜତ ଲୁଟ୍। 2,80,000 ଟଙ୍କା ଲୁଟି ନେଲେ ଅଭିଯୁକ୍ତ। ଥାନାରେ ଏତଲା, 2 ଜଣଙ୍କୁ ଗିରଫ କଲା ପୋଲିସ। ଭତ୍ତା ପାଇଁ ଦହଗଞ୍ଜ। 2 ମାସ ହେଲା ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା ଟଙ୍କା। ସମ୍ବଲପୁର କୁଚିଣ୍ଡା ବ୍ଲକରେ ନିରାଶ ହିତାଧିକାରୀ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟନ୍ତ। ଆସିକା ବ୍ଲକ ଧନିଜା ଗାଁରୁ ଆସିଲା ବିକଳ ଚିତ୍ର। ଭତ୍ତା ପାଇଁ ଚାତକ ପରି ଚାହିଁ ବସିଛନ୍ତି ବୃଦ୍ଧ ଅଭିମନ୍ୟୁ। ଯୁବକଙ୍କ ମହାନତା, ଶ୍ମଶାନ ପାଇଁ ଦେଇଦେଲେ 16 ଡିସିମଲ ଜାଗା। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତର ଗୌରାଙ୍ଗ ଜେନା 4 ବର୍ଷ ତଳେ କିଣିଥିବା ଜାଗାକୁ କଲେ ଦାନ। ନିଜସ୍ୱ ଖର୍ଚ୍ଚରେ ଶ୍ମଶାନ ଗୃହ ଓ ଶବଦାହ ମଣ୍ଡପ କରୁଛନ୍ତି ନିର୍ମାଣ। ଏପରି ମହାନ କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା।